ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। କାଲି ଆମର 14 ଥିଲା ମୋ ହଜବେଣ୍ଡଙ୍କର, ଆଉ କାଲି 14 କୀର୍ତ୍ତନ ହେଲା ଏବଂ ପ୍ରବଚନ ବି ଦେବାକୁ ଜଣେ ଆସିଥିଲେ। ଆଉ ତାକୁ ଶୁଣିଲା ପରେ ଏତେ ଶାନ୍ତି ଲାଗିଲା। ଆଉ ମୋ ହଜବେଣ୍ଡଙ୍କ ଫଟୋ ଦେଖି ମୋତେ ଯେମିତି ଲାଗିଲା ସେ ବହୁତ ଶାନ୍ତି ହେଇଯାଇଛନ୍ତି। ଆଉ ବହୁତ ରାତି 10:30 11ଟା ଯାଏ କୀର୍ତ୍ତନ ହେଲା। ମୁଁ ସେଇଠି ବସିଲି, ମନେ ମନେ ଭାବିଲି, ଆଗରୁ ପ୍ରତ୍ୟେକ ମାସରେ ଆମ ଘରେ କୀର୍ତ୍ତନ ହେଉଥିଲା ଆଜ୍ଞା। ଆଉ ସେଇ କୀର୍ତ୍ତନରେ ମୋ ସ୍ୱାମୀ ବସନ୍ତି, ଏମିତି ତାଳି ମାରନ୍ତି ଆଉ ସମସ୍ତଙ୍କ ସାଙ୍ଗରେ ବସି ଖାଆନ୍ତି, ବହୁତ ଖୁସି ବି ହୁଅନ୍ତି। କିନ୍ତୁ କାଲି ଗୋଟେ ଦିନ ସିଏ ନଥିଲେ, ତାଙ୍କ ଫଟୋ ଥିଲା, ଯେଉଁଟାକୁ ଦେଖିକି ମୋ ଛାତି ଫାଟି ଫାଟି ଉଠୁଥିଲା। ଏବଂ ଆମେ ସମସ୍ତେ ରୁଦ୍ରଠାରୁ ରପେଠାରୁ ସମସ୍ତେ ତାଙ୍କୁ କାଲି ତାଙ୍କ ଆବସେଣ୍ଟଟାକୁ ବହୁତ ମିସ୍ କଲୁ। ଏମିତିକି କାଲି ରାତି ମୋତେ ବୋଧେ 2ଟା 3ଟା ଯାଏ ନିଦ ହେଲା ନାହିଁ। ମୁଁ 3ଟା ରାତି ଯାଏ ବି ଚାହିଁଥିଲି ତାଙ୍କ ଫଟୋକୁ ଦେଖି ଯେ କ'ଣ ହେଇଗଲା, ଏପର୍ଯ୍ୟନ୍ତ ମୋତେ ବିଶ୍ୱାସ ହେଉନି। ଯାହା ହଉ, ଭଗବାନ ତାଙ୍କୁ ନେଇଗଲେ। ଭଗବାନଙ୍କର କିଏ ମୋ ସ୍ୱାମୀକୁ ନେଇଯାଇଛି କି ମୋ ସ୍ୱାମୀ କୁଆଡ଼େ ପଳେଇଛନ୍ତି, ମୁଁ ଯାଇ ନେଇ ଆସିବି, ମୋ ହାତରେ ନାହିଁ। ତ ଭଗବାନ ତାଙ୍କୁ ନେଇଗଲେ। ହୁଏତ ମୋ ଭାଗ୍ୟରେ ଦୁଃଖ ଭୋଗିବାର ଅଛି, ଆହୁରି ଭୋଗିବି। ଆପଣମାନେ ମୋ ପାଦକୁ ଦେଖିପାରୁଥିବେ, ମୁଁ ମୋ ହଜବେଣ୍ଡଙ୍କ ଚପଲ ପିନ୍ଧିଛି। ଏଇଟା ତାଙ୍କର ଫେଭରାଇଟ୍ ଚପଲ, ଆଉ ଏଇଟା ସେ ସବୁବେଳେ ପିନ୍ଧିକି ଯାଆନ୍ତି। ଆଉ ସେଇ ଦିନଠୁ ମୁଁ ତାଙ୍କ ଚପଲ ପିନ୍ଧୁଛି। ମୋତେ ଯେମିତି ଲାଗୁଛି ତାଙ୍କ ପାଦ ମୋ ପାଦ ପାଖରେ ଅଛି। ଆପଣମାନେ ଥମ୍ବନେଲ୍ରୁ ବୁଝିପାରୁଥିବେ ଆଜି ମୋ ଟ୍ରିଟମେଣ୍ଟ ଉପରେ କାହିଁକି। ଦେଖନ୍ତୁ ମୋ ପେଟର ଅବସ୍ଥା, ଦେଖନ୍ତୁ ମୋ ପେଟ କେମିତି ହେଇଗଲାଣି। ମୁଁ ଖାଇଲେ ବସିଲେ ମୋତେ ଯେମିତି ଉଝୁନ୍ତୁରିଆ ଲାଗୁଛି, ଏମିତି ବଙ୍କା ହେଲା ପରିକା ଲାଗୁଛି, ବହୁତ କଷ୍ଟ ବି ଲାଗୁଛି, ଯେଉଁଟାକି ମୁଁ କିଛି କହିବାକୁ ଚାହୁଁନି। କାହିଁକି ଜାଣିଛନ୍ତି? କାରଣ ମୋର ଏବେ ପ୍ରଥମ ମୋଟୋ ହେଲା ତାଙ୍କ ଡେଥ୍ ସାର୍ଟିଫିକେଟ୍ କାଢ଼ିବା। ଆଉ ମୁଁ ମୁଣ୍ଡ ହେଇ ପାଗଳ ହେଇଯାଉଛି। ମୋତେ କାଲିଠାରୁ ମୋତେ ଯେମିତି ଲାଗୁଛି, ଯେମିତି ମୁଁ ଏମିତି କାନି ବୁଲେଇ ଦେଲେ କି ମୁଣ୍ଡରେ ଓଢ଼ଣା ଦେଇଦେଲେ ମୋର ଯେମିତି ହୁଳା ଉଠିଯାଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି ଆଉ ଝାଳ ବୋହିଯାଉଛି। ଏସିରେ ବସିକି ବି ଝାଳ ବୋହି, ମାନେ ଏତେ ଟେନସନ୍, ମୁଁ କ'ଣ କରିବି? ଆପଣମାନେ କୁହନ୍ତୁ। ଯିଏ ବି କିଏ ବି ଏଇ ପ୍ରକାର ପରିସ୍ଥିତିରେ ଯାହାର ବି ହେଇଥିବ କି ହେଇଛି, ସିଏ ଏଇ ଟାଇମ୍ରେ କ'ଣ କରିବ? ମୁଁ ଏବେ ଟ୍ରିଟମେଣ୍ଟ କରିବି ନା ଡେଥ୍ ସାର୍ଟିଫିକେଟ୍ ନେଇ ତାଙ୍କର ଅଫିସରେ ସବୁ ଡିପୋଜିଟ୍ କରିବି କି କେଉଁଠୁ କ'ଣ ହେଇଛି ସେଗୁଡ଼ା ସବୁ ଦେଖିବି? ତ ଆହୁରି ଗୋଟେ ବଡ଼ କନଫ୍ୟୁଜନ୍ ହେଇଯାଇଛି। ଯେତେବେଳେ ମୁଁ ଭୁବନେଶ୍ୱରରେ ମୋର ସର୍ଜରୀ ସବୁ ହେଉଥିଲା, ମୋ ହଜବେଣ୍ଡ ମୋ ସାଥିରେ ମୋ ବସ୍ରେ ଯାଆନ୍ତି, ଆପଣମାନେ ଭଲ ଭାବରେ ଦେଖନ୍ତି। କିନ୍ତୁ ଏବେ ମୋତେ ନିଜେ ଏକା ଯିବାକୁ ପଡ଼ିବ, କାରଣ ରୁଦ୍ର ମୋ ସାଙ୍ଗରେ ଗଲେ ଘର ଏଇଠି ହଇରାଣ, ରୁଦ୍ର ଯିବା ଆସିବ, ପିଲାଟା ପାଠ ପଢ଼ିବ, ତ ଘାଣ୍ଟି ହେଇଯିବ। ତ ସେଥିପାଇଁ ମୁଁ ଚାହୁଁଛି କଟକରେ ଏମିତି କେଉଁ ଜାଗାରେ ଗୋଟେ ସର୍ଜରୀ ହେଇଯାନ୍ତା, ଯେଉଁଟାକି କଟକରେ କିଛି ନହେଲେ ମୋ ବାପା ସାଇକେଲଟେ ନେଇ ମୋ ପାଖରେ ଗୋଟାଏ ଭାତ କି ରୁଟି ନେଇ ପହଞ୍ଚିଯିବେ, କି କ୍ରିଷ୍ଣା ବି ଯାଇପାରିବ ମୁଁ ସାଇକେଲ ଚଲେଇକି। ସେଇଟା ତ ବହୁତ ଦୁଃଖର କଥା। ଆଜି ବୁଧବାର, କାଲି ଗୁରୁବାର। କାଲି ମୋ କ୍ରିଷ୍ଣା ପ୍ରଥମ ଥର ଏକା ଟ୍ୟୁସନ୍ ଯିବ ତା ବାପା ବିନା। ତାର ସାଇକେଲ ଅଛି ଆଜ୍ଞା, କିନ୍ତୁ ତା ବାପା ସାଇକେଲ କୁହନ୍ତି, ତୁ ସେମିତି ଚଲା, କିନ୍ତୁ ଟ୍ୟୁସନ୍କୁ ଯାଆନା, ମୁଁ ଯେପର୍ଯ୍ୟନ୍ତ ଅଛି ତୁ ମୋ ସାଙ୍ଗରେ ଯିବୁ। 14 ପୂଜା ଆଉ କୀର୍ତ୍ତନର ମୁଁ କେତେ ଗୁଡ଼ିଏ କ୍ଲିପ୍ ରଖିଛି, ଆମ କ୍ରିଷ୍ଣା ରେକର୍ଡ଼ିଂ କରି ରଖିଛି ତା ବାପାଙ୍କର। ମୁଁ ଆପଣଙ୍କୁ ଦେବି, ଆପଣମାନେ ବି ଦେଖିବେ, ଆପଣଙ୍କୁ ବି ଶାନ୍ତି ଲାଗିବ। ଆଉ ବାକି ରହିଲା ମୋର ଯେଉଁ ପେଟ, ଏଇଟା ମେ ବି 6 ମାସରୁ 8 ମାସ ହେଲାଣି ବାହାରିଲାଣି। କଣ୍ଟିନ୍ୟୁଅସଲି ମୋ ହଜବେଣ୍ଡ ଇନଡାଇରେକ୍ଟଲି ମୋ ଅପରେସନ୍ଟାକୁ ଡିଲେ କରି ଚାଲିଥିଲେ, ଯେଉଁଟାକି ମୁଁ ଆଜି ଫିଲ୍ କରୁଛି। କାହିଁକି ଜାଣିଛନ୍ତି? ମୋର 6 ତାରିଖ ଆଡ଼ମିସନ୍ ହେବାର ଥିଲା, ଅକ୍ଟୋବର 6, ଆଉ 9 ତାରିଖ ଅପରେସନ୍ ହେବାର ଥିଲା। ମୋ ହଜବେଣ୍ଡ କିନ୍ତୁ 1 ତାରିଖରୁ ମୋ ପାଖରେ ଆସି ଥରେ ହଠାତ୍ ଜୋରରେ କାନ୍ଦିଲେ। ମୁଁ ଭାବିଲି କ'ଣ ପାଇଁ କାନ୍ଦୁଛନ୍ତି। ସେତେବେଳେ କ୍ରିଷ୍ଣା ବି ମୋ ପାଖରେ ଥାଏ। କ୍ରିଷ୍ଣା ହସିଲା ଯେ ବାପା ମିଛରେ ଆକ୍ଟିଂ କରୁଛନ୍ତି। ନାଇଁ ଆଜ୍ଞା, ସେ ଏତେ କାନ୍ଦିଲେ, ମୁଁ କାରଣ ପଚାରିଲା ବେଳକୁ କ'ଣ କହିଲେ ଜାଣିଛନ୍ତି? ସେ କହିଲେ ଯେ ମୋତେ ଲାଗୁଛି ତୋ ଅପରେସନ୍ଟା ଗୋଟେ କିଛି ଅସୁବିଧା ହେବ। ତ ମୁଁ ତାଙ୍କୁ ପଚାରିଲି, ଦେଖ, ଏଇଟା ତ ହାର୍ନିଆଟା ଜେନେରାଲ ସର୍ଜନ କରିବେ, ଏଇଟା କ୍ୟାନ୍ସର ସାଙ୍ଗରେ କୌଣସି ରିଲେଟେଡ଼ ନୁହଁ। ତ ସେଥିପାଇଁ ମୁଁ କହିଲି, ତୁମେ ଡରୁଛ କାହିଁ? ଏଇଟା ତ ନର୍ମାଲ ସର୍ଜରୀ ହେବ, ତୁମେ ଡରୁଛ କାହିଁକି? ଏଇଟା ତ କ୍ୟାନ୍ସର ସର୍ଜରୀ ନୁହଁ ନା। କ୍ୟାନ୍ସର ସର୍ଜରୀ ହେଇଥିଲେ କ୍ୟାନ୍ସର ସର୍ଜନ ବା ଅଙ୍କୋଲୋଜିଷ୍ଟ, ଅଙ୍କୋଲୋଜି ଡକ୍ଟର ସର୍ଜନ ସର୍ଜରୀ କରିଥାନ୍ତେ, କିନ୍ତୁ ମୋର ତ ଜେନେରାଲ ସର୍ଜନ କରିବେ। କିନ୍ତୁ କହିଲେ, ନା, ମୋତେ ଭିତରୁ ଗୋଟେ ଫିଲ୍ ହେଉଛି ତୋର ଗୋଟେ କିଛି ଅସୁବିଧା ହେଇଯିବ, ହୁଏତ ତୁ ଚାଲିଯିବୁ, ହୁଏତ ତୋର କ'ଣ ହେଇଯିବ, ଏମିତି କହି ବହୁତ କାନ୍ଦିଥିଲେ। ତ ସେ 6 ତାରିଖ ଆଡ଼ମିସନ୍ ଆଉ 9 ତାରିଖ ସର୍ଜରୀ ପୂର୍ବରୁ 5 ତାରିଖ ଦିନ ତାଙ୍କ ଦେହ ଖରାପ, ସରି, 4 ତାରିଖ ଦିନ।
ଯେଉଁଟାକି ସେଇ ସମ୍ ହସ୍ପିଟାଲରେ ମୁଁ କଣ୍ଟିନ୍ୟୁଅସଲି 8 ଦିନ ରହିଲି। ଆଉ ସେଇଠି ଯାଇ ଡକ୍ଟରଙ୍କୁ ମନା କଲି ଯେ ସାର୍, ମୁଁ ଆଡ଼ମିଟ୍ ହେଇପାରିବିନି। ମୋତେ ବହୁତ ଲୋକ ସଜେଷ୍ଟ କରିଥିଲେ ଯେ ଏପଟେ ଆପଣଙ୍କ ହଜବେଣ୍ଡ ଅଛନ୍ତି, ସେପଟେ ସର୍ଜରୀ ହୁଅନ୍ତୁ। ନାହିଁ ଆଜ୍ଞା, ମୁଁ ହେଇପାରିଲିନି, ଧୈର୍ଯ୍ୟ ଧରିପାରିଲିନି। ତାପରେ ମୋ ହଜବେଣ୍ଡ ଯେତେବେଳେ ଡିସଚାର୍ଜ ହେଇକି ଆସିଲେ, ପୁଣି ଆମେ ଦୁଇ ଜଣ ଡକ୍ଟର ପାଖକୁ ଗଲୁ ଏବଂ ସିଏ କହିଥିଲେ 20 ତାରିଖ ଆଡ଼ମିସନ୍, 23 ତାରିଖ ସର୍ଜରୀ। କିନ୍ତୁ ମୋ ସର୍ଜରୀରେ ହୁଏତ ମୋ ଜୀବନ ଚାଲିଯାଇଥାନ୍ତା। ମୋ ହଜବେଣ୍ଡ ଭିତରୁ ଜାଣିପାରିଥିଲେ ମୁଁ ମରିଯାଇଥାନ୍ତି। ସେଥିଲାଗି 18 ତାରିଖ ସିଏ ଚାଲିଗଲେ। ମୋତେ ଆୟୁଷ ଦେଇ ମୋ ଦୁଃଖ କଷ୍ଟକୁ ନେଇ ସେ ଚାଲିଗଲେ। କିନ୍ତୁ ସେ ଭାବିଲେନି ଯେ ସେ ଚାଲିଯିବାଟା ତାଙ୍କର ମୋତେ ମରଣଠାରୁ ଆହୁରି କଷ୍ଟ ଦେଇଗଲା। ମରିଯାଇଥିଲେ ହୁଏତ ମୁଁ ଶାନ୍ତି ପାଇଯାଇଥାନ୍ତି, କିନ୍ତୁ ସେ ଏଥିରେ ମୋତେ ବହୁତ କଷ୍ଟ ହେଲା। ସେଥିଲାଗି ମୋତେ ସର୍ଜରୀ ସେ ଡିଲେ କରି କରି ଚାଲିଥିଲେ ଆଉ ନିଜେ ହିଁ ଚାଲିଗଲେ ଆଜ୍ଞା। ଗୋଟେ ମୁଣ୍ଡ ଯିବାର ଥିଲା, ସିଏ ଚାଲିଗଲେ। ସେ ମୁଁ ଏବେ ଭାବୁଛି ମୁଁ କେମିତି କ'ଣ କେଉଁଠି କାହା ପାଖରେ କେଉଁ ସମୟରେ ସର୍ଜରୀ ହେବି? ମୋର ସପୋର୍ଟ କିଏ? ରୁଦ୍ର, ବୁଢ଼ା ମା ବାପା ଆଉ ଗୋଟେ ଭଉଣୀ। ମୁଁ ଏବେ କାହାକୁ ନେଇ ସର୍ଜରୀ ହେବି? ମୁଁ କ'ଣ କହିବି? ଡକ୍ଟର ପାଖରେ କେମିତି ଆଡ଼ମିସନ୍ ହେବି? ମୋ ପେପର ୱାର୍କ କିଏ କରିବ? ତ ମୋତେ ହିଁ ସବୁ ଏକା କରିବାକୁ ପଡ଼ିବ। ଯେହେତୁ ମୋ ପେଟର ଅବସ୍ଥା ଆପଣମାନେ ଦେଖୁଛନ୍ତି, ବହୁତ ଯନ୍ତ୍ରଣା ହେଉଛି। ଆଉ କାଲି ଯେତେବେଳେ 14 କୀର୍ତ୍ତନ ସରିଗଲା, ରାତିରେ ମୋତେ ଟିକେ ହାଲକା ଲାଗିଲା। ରାତି 3ଟା ଯାଇ କହୁଥିଲି, ଶୋଇନଥିଲି। ଆଉ ସକାଳୁ ଯେତେବେଳେ ଉଠିଲି ଠିକ୍ 7ଟା ବେଳକୁ ଆଜ୍ଞା ମୋ ନିଦ ଭାଙ୍ଗିଗଲା। 6:30 ବେଳକୁ ଆଉ ନିଦ ହେଲାନି। ମୁଁ ଉଠିକି ଦେଖିଲା ବେଳକୁ ମା ବାପା ବାହାରେ ନଥିଲେ, ମାନେ ରୁମ୍ରେ ନଥିଲେ। ତ ମୁଁ କହିଲି, ମା କାହିଁ? ମୋତେ ଟିକେ ଚା ଦେବ, ପିଇବି। ଏଇଆ ଭାବିକି ଛାତ ଉପରକୁ ଆସିଲି। ଛାତ ଉପରକୁ ଆସି ଦେଖିଲା ବେଳକୁ ବାପା ମା ଥିଲେ ଆଉ ବାପା କାନ୍ଦୁଥିଲେ। ଏଇ ତାଙ୍କରି କଥା ପଡ଼ିଥିଲା ଯେତେବେଳେ ତ ବାପା କାନ୍ଦୁଛନ୍ତି ଏଇ ବିଷୟରେ ସବୁ କହିକି ଯେ ସେ ଗଛର ଛାଇ ଥିଲା ଆଉ ଛାଇଟା ମୋର ହଟିଗଲା, ଭଗବାନ ନେଇଗଲେ। କିନ୍ତୁ ଆମେ ବାପ ମା ଝିଅ ଅଧଘଣ୍ଟେ 45 ମିନିଟ୍ ଛାତ ଉପରେ ବହୁତ କଥା ହେଲୁ ତାଙ୍କ ବିଷୟରେ, ଗଛ ଲଗେଇବା, ମଞ୍ଜି ଆଣିବା, ମାଟି ଆଣିବା, ତାଙ୍କ ବିଷୟରେ, ଘର ଲୋନ୍ ଠାରୁ ସବୁ କଥା ହେଲୁ। ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଠିକ୍ ଫାଷ୍ଟ ପାହାଚରୁ ଓହ୍ଲେଇ ସେକେଣ୍ଡ ପାହାଚରେ ପାଦ ଦେଇଛି, ସାଙ୍ଗେ ସାଙ୍ଗେ ଗୋଟେ ବାସ୍ନା ଖେଳିଗଲା। କେଉଁ ବାସ୍ନା ଜାଣିଛନ୍ତି? ଯେମିତି ଆପଣ ସକାଳୁ ଯାଇ ହଠାତ୍ ଠାକୁର ଘର ଖୋଲିଦେବେ, ସେ ଯେଉଁ କର୍ପୂର ତୁଳସୀର ଗୋଟେ ବାସ୍ନା ଆସେ, ସେଇ ବାସ୍ନା। ମୁଁ ସାଙ୍ଗେ ସାଙ୍ଗେ ବାପାଙ୍କୁ ଡାକିଦେଲି। ମୋ ପଛରେ ବାପା ଥିଲେ। ମୁଁ କହିଲି, ବାପା ଆସିଲ, ଏଠି କ'ଣ ଏମିତି ଠାକୁର ଘର ପରିକା ବାସ୍ନା ହେଉଛି? ବାପା କହିଲେ ହଁ। ମୋତେ ଲାଗିଲା, ଫିଲ୍ ହେଲା, ମୋ ରୁମ ବି ସେତେବେଳେ ଏମିତି ଟାଙ୍କୁରି ଉଠିଲା ଯେମିତି ସେ ପାଖରେ ଅଛନ୍ତି। ତାପରେ ମୁଁ ଗଲି ତଳକୁ, ଯାଇକି ରୁଦ୍ର ଖଟ ଉପରେ ଶୋଇଥିଲା। ମୁଁ ତା ପାଖରେ ବସି ମୋବାଇଲଟା ଚଲାଉଛି। ମୁଁ ଦେଖିଛି ରୁଦ୍ର ନିଘୋଡ଼ ନିଦରେ ଶୋଇଛି, କିନ୍ତୁ ତାର ଗୋଟେ ଧାର ଲୁହ ବହୁଥିଲା। ମୁଁ ଭାବିଲି ତାକୁ ତ ଥଣ୍ଡା ହେଇଛି ଏସବୁ କର୍ମ କର୍ମାଣୀ କରିକି, ତ ସେଥିପାଇଁ ଲୁହ ବହୁଛି। ତାପରେ ମୁଁ ତାକୁ ଡାକିଲି, ପୁକା ତୁ ଉଠୁ, ଆଉ କାମ ଅଛି, ଏକର ସେକର ହବୁ, ପରିବା ଆଣିବୁ। ଏମିତି କଥାବାର୍ତ୍ତା ହେଲା ଭିତରେ ସେ ଉଠିଲା। ସାଙ୍ଗେ ସାଙ୍ଗେ ଉଠିଲା ତ ମୋତେ କହିଲା, ମୁଁ ମା ବାପାଙ୍କୁ ସ୍ୱପ୍ନ ଦେଖୁଥିଲି। ମୁଁ କହିଲି, କ'ଣ ଦେଖୁଥିଲୁ? ନା, ମୁଁ ଦେଖୁଛି ବାପା ମରିଯାଇଛନ୍ତି ଆଉ ତୋର ମୋର ଝଗଡ଼ା ହେଇଛି ଆଉ ମୁଁ ଘର ଛାଡ଼ି ପଳାଉଛି, ଆଉ କ୍ରିଷ୍ଣା ମୋତେ ଡାକୁଛି ଯେ ଫୁକା ତୁ ଯା ନା, ବାପା ତୋତେ ଡାକୁଛନ୍ତି। ମୁଁ କହୁଛି ଯିବିନି। ତଥାପି ମୁଁ ଫେରିକି ଆସିଲି। ଆସିକି ଯେତେବେଳେ ତଳ ପାହାଚରେ ଠିଆ ହେଲି, ଦେଖିଲା ବେଳକୁ ବାପା ଉପର ପାହାଚରେ ଛିଡ଼ା ହେଇଛନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଧଳା ଗଞ୍ଜି ପିନ୍ଧିଛନ୍ତି ଆଉ ପୁରା ନଣ୍ଡା ହେଇଯାଇଛନ୍ତି। ଆଉ ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ମାନେ ରୁଦ୍ର ଗଲା ଯେତେବେଳେ ତାଙ୍କ ପାଖକୁ, ରୁଦ୍ରକୁ ସେ କୁଣ୍ଢେଇ ପକାଉଛନ୍ତି। ଏତିକି କହି ରୁଦ୍ର ବହୁତ କାନ୍ଦି ପକେଇଲା। ଆଜି ସକାଳେ ଇମୋସନାଲ୍ ହେଇଗଲା ଯେ ବାପା ତାକୁ କୁଣ୍ଢେଇ ପକେଇଲେ। ସେତିକି ବେଳେ ମୁଁ ତାକୁ କହିଲି, ମୁଁ ଏଇ 15 ମିନିଟ୍ ହେଲା ତ ଉପରୁ ତଳକୁ ଆସିଛି ଆଉ ଉପରେ ତାଙ୍କର ମନ୍ଦିର ବାସ୍ନା ହେଲା ମୋତେ ହଠାତ୍। ଗଲାବେଳକୁ ଛାତ ଉପରୁ କିଛି ହେଉନଥିଲା, ଫେରିଲା ବେଳକୁ ଜୋରରେ ବାସ୍ନା ହେଲା। ଆଉ ସିଏ ଆସି ତୋତେ ସ୍ୱପ୍ନେଇ ଦେଇ ଗଲେ ଯେ ରାଗିବୁନି, କିଛି କରିବୁନି, ବୋଧେ କ'ଣ କହିକି ତାକୁ କୁଣ୍ଢେଇ ଦେଇକି ଗଲେ। ପ୍ରକୃତରେ ସେ ଆମ ପାଖରେ ଅଛନ୍ତି, ଯେଉଁଟାକି ମୁଁ ଆଜି ନିଜେ ଫିଲ୍ କରିଛି, ମୋ ବାପା ମା' ଫିଲ୍ କରିଛନ୍ତି, ଯେଉଁଟାକି ମାନେ କିଏ ବିଶ୍ୱାସ କରୁଥିବେ ନ କରୁଥିବେ ମୁଁ କହିପାରୁନି, କିନ୍ତୁ ମୁଁ ଯେତେ ମାନେ ହଜାର ଗୁଣା ବିଶ୍ୱାସ କରୁଛି ଯେ ସେ ମୋ ପାଖରେ ଅଛନ୍ତି ଏବଂ ଆସୁଛନ୍ତି ଆଉ ଶାନ୍ତିରେ ଅଛନ୍ତି, ସେଇଟା ହିଁ ଲାଗୁଛି। ଆଉ ରୁଦ୍ର ବହୁତ ଇମୋସନାଲ୍ ଯେ ବାପା କାହିଁ ଲଣ୍ଡା ହେଇଛନ୍ତି, ମଲାବେଳେ ତ ତାଙ୍କର ଚୁଟି ଥିଲା। ତ ମୁଁ ତାକୁ ବୁଝେଇଲି, ତୁ ଲଣ୍ଡା ହେଇଛୁ, କ୍ରିଷ୍ଣା ନଣ୍ଡା ହେଇଛି ଆଉ ମୁଁ ନଣ୍ଡା ହେଇଛି, ତ ବାପା କାହିଁ ଲଣ୍ଡା ନ ହେବି? ତେଣୁ ବାପା ସେ ଉପରେ ଥାଇ ବି ତାଙ୍କ ଚୁଟିକି ଲଣ୍ଡା ହେଇଯାଇଛନ୍ତି ଆଉ ଛୋଟ ଛୋଟ ଚୁଟି ରଖିଛନ୍ତି। ତ ମୋତେ ଧୈର୍ଯ୍ୟର ସହ ଏବେ ଯିବାକୁ ପଡ଼ୁଛି, ସବୁ କାମ କରିବାକୁ ପଡ଼ୁଛି। କ୍ରିଷ୍ଣା କାହିଁ ଦୁଷ୍ଟ ହେଉଛୁ? ସବୁ କାମ କରିବାକୁ ପଡ଼ୁଛି, ଘରର ଦାୟିତ୍ୱ ଠାରୁ ମାନେ ସବୁ। ଏମିତି କହିକା ବ୍ୟାଙ୍କକୁ ଯିବି, ଯେଉଁ କ'ଣ ସେଇଟା ATM କାର୍ଡ଼ର ପିନ୍ ନାହିଁ ତ ତାକୁ ଆପ୍ଲାଏ କରିବି, ଘରର ଲୋନ୍ ବୁଝିବି, ସବୁ କଥା ବୁଝିଲା ବେଳକୁ ବହୁତ କଷ୍ଟ ହେଉଛି ଆଜ୍ଞା।
ଆଉ ବେଶୀ କିଛି ନ କହି ଆପଣଙ୍କୁ ମୁଁ ପ୍ରଥମ କ୍ଲିପ୍ ଦେଖାଇ ଦେଉଛି। ଆମର ଯେଉଁ କାଲି ପ୍ରବଚନ ଆଉ କୀର୍ତ୍ତନ ହେଇଥିଲା, ଆପଣ ସେ ପ୍ରବଚନରୁ ଦେଖନ୍ତୁ ଯେ ମୋ ମନକୁ ତ ଶାନ୍ତି ହେଲା, ଆପଣମାନଙ୍କୁ କେମିତି ଫିଲ୍ ହେଉଛି ସେ ପ୍ରବଚନ। ଯଦି ଆପଣମାନଙ୍କର ସମସ୍ତଙ୍କର ସେ ପ୍ରବଚନ କିଛି ପଦ ଶୁଣି ମନକୁ ଆତ୍ମାକୁ ଶାନ୍ତି ହେଇଯାଉଛି, ତାହେଲେ ନିଶ୍ଚୟ ମୋ ସ୍ୱାମୀଙ୍କର ଆତ୍ମା ଶାନ୍ତି ହେଇଯାଇଥିବ। ଏଇଟା ମୁଁ ଆସି ବି କ୍ଲିଅର୍, କାରଣ ରୁଦ୍ର ଆଜି ବି ଦେଖିଥିଲା ଯେ ବାପା ପୁରା ଭଲ ଦେଖାଯାଉଛନ୍ତି, କିନ୍ତୁ ସେ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି ଆଜ୍ଞା। ମଲା ବେଳକୁ ବି ହାଫ୍ ପ୍ୟାଣ୍ଟ ପିନ୍ଧିକି ମରିଥିଲେ। ତାଙ୍କ ଦେହରେ ଗଞ୍ଜି ଥିଲା, ବାନିୟନ ଥିଲା, ଆଉ କିନ୍ତୁ ଚୁଟି ବଡ଼ ବଡ଼ ଥିଲା, କିନ୍ତୁ ଛୋଟ ଚୁଟି ହେଇଯାଇଛି। ସେଇ ରହସ୍ୟ ବୁଝିପାରିଲେ ବୋଧେ ଆମ ପାଇଁ ସେ ଚୁଟିକି ଇଏ କରିଦେଲେ। ତ ସେଥିପାଇଁ ବହୁତ ମୋତେ କଷ୍ଟ ଲାଗିଲା ଯେ କ'ଣ ତାଙ୍କ ବିଷୟରେ କ'ଣ କହିବି। ଯେତେବେଳେ ନୂଆ ବଜାର ଠାରୁ ଆମ ଘରଠାରୁ ଯୁଆଡ଼େ ବି ଯାଉଛୁ, ଗଛପତ୍ର ଆଜ୍ଞା କାନ୍ଦୁଛନ୍ତି। ସମସ୍ତେ କହୁଛନ୍ତି ଏପର୍ଯ୍ୟନ୍ତ ଆମକୁ ବିଶ୍ୱାସ ହେଉନାହିଁ ଯେ ସେ ଚାଲି ଯାଇଛନ୍ତି। ତ ଆପଣ ପ୍ରଥମେ କ୍ଲିପ୍ଟା ଦେଖନ୍ତୁ, ତାପରେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ଯେ ପ୍ରବଚନ କୀର୍ତ୍ତନରେ ଆପଣଙ୍କୁ ଶାନ୍ତି ଲାଗିଲା କି ନାହିଁ।
ସେ ଯେଭଳି ଆତ୍ମା ଥିଲେ, ପ୍ରକୃତରେ ତାଙ୍କର ବିୟୋଗରେ ନିଶ୍ଚିତ ଭାବରେ ତାଙ୍କ ପରିବାର ପ୍ରତି ଯେଉଁ ଶକ୍ତ ଧକ୍କା ଲାଗିଛି, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କୁ ପ୍ରଭୁ ଏହି ସମୟରେ ସହାୟ ହୁଅନ୍ତୁ, ତାଙ୍କର ପରିବାର ବର୍ଗଙ୍କୁ, ବିଶେଷ କରି ସେ ଛାଡ଼ି ଯାଇଥିବା ତାଙ୍କର ଯେଉଁ ସୁପୁତ୍ର ରୁଦ୍ର ଏବଂ କାହ୍ନା କ୍ରିଷ୍ଣା, ଭଗବାନ ତାଙ୍କୁ ସହାୟ ହୁଅନ୍ତୁ ଏବଂ ତାଙ୍କର ଅନ୍ତରାତ୍ମାର ସେଇ ଅମର ଆତ୍ମାର ସଦ୍ଗତି ହେଉ। ଗୋଟେ ସୁନ୍ଦର କଥା, ପ୍ରତ୍ୟେକଟି କଥା କହିଲା ବେଳେ ଲୋକମାନେ କହନ୍ତି କି ସମସ୍ତଙ୍କ ମୁଖରୁ ବାହାରେ ଅମର ଆତ୍ମାର ସଦ୍ଗତି ହେଉ। ତାହେଲେ ଅମର ଆତ୍ମାର ଅର୍ଥ ଆମେ ଏଠି ବୁଝିବା। ଅମର ଆତ୍ମାକୁ କାହିଁକି ଅମର କୁହାଯାଏ? ଏଇଥିପାଇଁ ଆତ୍ମାକୁ ଅମର କୁହାଯାଏ କାହିଁକି ନା ଗୀତାରେ ଭଗବାନ କୃଷ୍ଣ ବହୁତ ସୁନ୍ଦର ଭାବରେ କହିଲେ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସହ୍ୟାନ୍ତି ନବାନି ଦେହୀ। କହିଲେ ଯେପରି ଭାବରେ ବାସାଂସି ଜୀର୍ଣ୍ଣାନି, ଆମର ଯେମିତି ବାସ ବସନ ଯେତେବେଳେ ପୁରୁଣା ହେଇଯାଏ ଆମେ ନୂଆ ବସ୍ତ୍ରକୁ ଧାରଣ କରୁ, ସେହିପରି ଭାବରେ ଯେତେବେଳେ ଏ ଶରୀରଟା ପୁରୁଣା ହେଇଯାଏ, ଘଟଟା, ଆତ୍ମା କ'ଣ କରେ? ଆଉ ଗୋଟେ ନୂତନ ଘଟକୁ ଯାଏ। ଏଥିରେ କୌଣସି ପ୍ରକାର ମାନେ ଆମେ ଅଲଗା ଚିନ୍ତା କରିବା କଥା। ଯିବାର ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଗୋବିନ୍ଦ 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 ଗୋବିନ୍ଦ।
ଆତ୍ମା ଶାନ୍ତି ପ୍ରାପ୍ତ ହଉ ବୋଲ ଆନନ୍ଦ ଏକବାର। ସହ ପରିବାର ସୁଖ ଶାନ୍ତିରେ ରହନ୍ତୁ ବୋଲ ଆନନ୍ଦ ଏକବାର। ଏ ଗ୍ରହରୁ କାଳ ଦୂର ହେଇଯାଉ ବୋଲ ଆନନ୍ଦ ଏକବାର। ଯାହାର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଆନନ୍ଦ ଏକବାର। ଆଉ ଏକବାର। ହରି ହରି ବୋଲ, ହରି ହରି।
ଆପଣ ଦେଖିଲେ, ଯିଏ ପ୍ରବଚନ ଦେଉଥିଲେ ତାଙ୍କ ନାଁ କୈଳାସ ବାବୁ, ତାଙ୍କ ଟାଇଟେଲଟା ମୁଁ ଜାଣିନି। ଆଉ ସେ ଗୋଟେ ବ୍ୟାଙ୍କରେ ଜବ୍ କରନ୍ତି। ଆଉ ସେ ଏତେ ସୁନ୍ଦର ଦେଇଥିଲେ ଏବଂ ପ୍ରବଚନଟା, ଏବଂ କହିଥିଲେ ଯେ ମୁଁ ବର୍ଷିକିଆକୁ ଆସି ପୁଣି ପ୍ରବଚନ ଦେବି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି କୈଳାସ ବାବୁଙ୍କୁ ଯେ କାଲି ତାଙ୍କ ପ୍ରବଚନ ଶୁଣୁଛି, ମୋତେ ଯେମିତି ଲାଗେ ସ୍ୱୟଂ ନାରାୟଣ ହିଁ କିଛି କହୁଛନ୍ତି। ଆଉ ମୁଁ ତାଙ୍କୁ ନାରାୟଣ ସଦୃଶ ଦେଖୁଛି, ଭଗବାନ ସଦୃଶ। ତାଙ୍କୁ ଏଇଠି ବି ମୁଣ୍ଡିଆ ମାରୁଛି। ଆଉ ବାପା, ତୁମେ କ'ଣ କହିବ କାଲି କଥା?
ମୁଁ ଆଉ କ'ଣ କହିବି? ମୁଁ କହିବି ଏଇଆ ଯେ ମୁଁ ଏତେ କେତେ ଲୋକଙ୍କ ଘରୁ ଯାଇ ମରା ମରା କୀର୍ତ୍ତନ କରି ଆସେ, କିନ୍ତୁ ମୁଁ ମରିବା ହେଇଥାଇଥିଲେ ଘର କୀର୍ତ୍ତନ ହେଇଥାନ୍ତା। କିନ୍ତୁ ମୁଁ ମୋ ଜୋଇଁ ପାଇଁ କୀର୍ତ୍ତନ କଲି। ଏଇଟା ମୋ ଜୀବନରେ ବହୁତ କଷ୍ଟଦାୟକ। ଆଉ କ'ଣ କହିବି? ଏଇଟା ମୋର ବଚନ ବାହାରୁ ନାହିଁ। ଆଉ ଆମେ ଭଲା ଚାଲି ଯାଇଥାନ୍ତୁ, ସିଏ ଭଲା କୀର୍ତ୍ତନ କରିଥାନ୍ତା ଲୋକଙ୍କୁ ଆଣିକିରି, କିନ୍ତୁ ମୁଁ ସିଏ ଚାଲିଗଲା, ମୁଁ ଥାଉଁ ଥାଉଁ ମୁଁ ଧାଇଁକିରି କୀର୍ତ୍ତନ କଲି। କି ଦୁଃଖ କଥା, କି ଦୁଃଖ କଥା! ଆମକୁ ଗଛ ଛାଇ ତଳେ ଯେଉଁ ଆଶ୍ରୟ ନେଇଥିଲୁ, ସେ ଗଛଟା ବି ଉପାଡ଼ି ଦେଲା ଭଗବାନ। ହଉ, ଭଗବାନ କହନ୍ତି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, କିନ୍ତୁ ଏଇ ଆମର ମଙ୍ଗଳ। ହଉ ଈଶ୍ୱର ପ୍ରଭୁ, ତୁମେ ଯାହା କରୁଛ ଆମ ମଙ୍ଗଳ ପାଇଁ। ଆଉ କ'ଣ କହିବି ପ୍ରଭୁ, ଏତିକିରେ କହି ରଖୁଛି।
ସବୁବେଳେ ହାରମୋନିୟମ ବଜାନ୍ତି ଆଉ ଖୁସିର ସହ ବଜାନ୍ତି। କିନ୍ତୁ କାଲି ବି ମୁଁ ଫିଲ୍ କଲି ବାପା ବହୁତ କଷ୍ଟରେ ଥିଲେ, କାରଣ ଏଇ କାମଟା ମୋ ହଜବେଣ୍ଡ କରିଥାନ୍ତେ ଯେ ମୋ ବାପା ଚାଲିଗଲେ ବା ତାଙ୍କ ଶ୍ୱଶୁର ଚାଲିଗଲେ, ସେ ଖୁସି ବାସିରେ କରିଥାନ୍ତେ, ହଁ ବୁଢ଼ା ଲୋକ ହେଇଗଲେ ଚାଲିଗଲେ। କିନ୍ତୁ ଏଇଟା ଯେଉଁ ହେଇଗଲା, ବାପା ପୁରା ଭାଙ୍ଗି ପଡ଼ିଛନ୍ତି। ମା ବାପା ଦୁଇ ଜଣ। ରାତି ପାହିଲେ ଆମେ ଭାବୁଛୁ କ'ଣ କରିବୁ। ଆଗରୁ ଯେଉଁଟା ଆମେ ଭାବି ପାରିନଥିଲା, କାରଣ ଆମର ସପୋର୍ଟର ଥିଲେ, ସେ ଗୋଟେ ବଡ଼ ମାଇଲ ଖୁଣ୍ଟ ଆମ ପାଇଁ ଥିଲେ। ତ ଏବେ ଆମେ ପୁରା ହାରାସ ହେଇଯାଇଛୁ, ନିରାଶ ହେଇଯାଇଛୁ, ଆମ ବାକ୍ଶୂନ୍ୟ ହେଇଗଲୁଣି, ଆଉ ବହୁତ କଷ୍ଟ ହେଉଛି ଆଜ୍ଞା। ତ ଆପଣମାନେ କ୍ଲିପ୍ଟି ଦେଖିଲେ ଆଉ କୀର୍ତ୍ତନ ଇଏ ପ୍ରବଚନ ବିଷୟରେ ଆପଣ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଜି ଆଉ ଏତିକି କହିବି, କିନ୍ତୁ ମୋତେ କାଲିଠାରୁ ସେ କୀର୍ତ୍ତନଠାରୁ ବହୁତ ଶାନ୍ତି ଲାଗିଛି। ଆଉ ମୋ ହଜବେଣ୍ଡ ମୋ ପାଖରେ ସବୁବେଳେ ଅଛନ୍ତି। ଏଇଟା ମୁଁ ଜଗନ୍ନାଥକୁ ସେଇଥିଲାଗି କହୁନାହିଁ ଜୟ ଜଗନ୍ନାଥ, କିନ୍ତୁ ତଥାପି ସେ ଜଗନ୍ନାଥକୁ ମୁଁ ଧନ୍ୟବାଦ ଦେଉଛି ଯେ ସିଏ ମୋ ସ୍ୱାମୀକି କିଛି ଦିନ ପାଇଁ ମୋ ପାଖରେ ରଖୁଛନ୍ତି। ତ ସେଇଟା ହିଁ ମୋତେ ଧନ୍ୟବାଦ। ଭାବୁଛି ଆଡ଼କୁ ଜୟ ଜଗନ୍ନାଥ କହିବି ବୋଲି, କିନ୍ତୁ ମୋ ପାଟି ଲେଉଟିନି, କାରଣ ମୁଁ ଜଗନ୍ନାଥ ଉପରେ ରାଗିଛି। ରଖୁଛି, ବିଦାୟ ନେଉଛି। ଆଉ ଗୋଟେ ଭିଡ଼ିଓରେ ପୁଣି କ'ଣ କହିବି ସେଇଟା ମୁଁ ବି ଭାବିପାରୁନି। ନମସ୍କାର।